ସୁନ୍ଦରୀ ଗୋ ତୁମେ ଏଇ ସହରରେ, ସୁନ୍ଦରୀ ଗୋ ତୁମେ ଏଇ ସହରରେ ଜନମିଲ ଯେଉଁଦିନ, ଲକ୍ଷେ ସେକ୍ସି ରମ୍ଭା ମେନକା ଉର୍ବଶୀ ମରିଥିଲେ ସେଇଦିନ। ଯେତେବେଳେ ମା ଝିଅ ସେ ଶୋଇପଡ଼ନ୍ତି, ମୁଁ ମୋର ରାତି 11ଟା ବେଳେ ମୋର ରୁମ୍ ଖୋଲିକି ମୋ ଖାତା ଖୋଲେ, ମୁଁ ଲେଖିବା ଆରମ୍ଭ କରେ। ହେଲା, ଭାଉଜ ତା ଭିତରେ ମଝିରେ ମଝିରେ ଚେକ୍ କରିଦିଅନ୍ତି ଯେ କାଳେ ଆଉ କେଉଁ ଝିଅ ସାଙ୍ଗରେ ଗପାଗପି ହେଉଛି କି। କିନ୍ତୁ ଚୁପ୍ କରି ଦେଖିଦେଲେ ନା ସେ ପିଲାଟି ତାର ନିମଗ୍ନ ଅଛି, ପଳେଇ ଆସନ୍ତି। ଫିର୍ ବି ଆଉ ଗୋଟେ କଥା ହେଉଛି, ଭାଉଜ ହେଉଛି ମୋର କ'ଣ କହିଲ, ମାନେ ସମର୍ଥକ ବୋଲି କହିବିନି। ଯଦି ସିନ୍ଟା ତାକୁ ଖରାପ ଲାଗିଲା ନା, ସେ ମୁହଁରେ କହିଦେବ, ଏ ସିନ୍ ଭଲ ଲାଗୁନି, ଏ ସିନ୍ଟା ଭଲ ଲାଗୁଛି। ତେଣୁ ପ୍ରଥମ ଯେଉଁ ଘରେ ଗୋଟେ ମୁଁ ଦର୍ଶକ ପାଏ, ଟ୍ରାଡ଼ିସନାଲ୍ ଆଉ ଦର୍ଶକମାନେ ଯିଏ ଠିକ୍ ଓଡ଼ିଆ ସିନେମା ଦେଖିବା ଲୋକ, ତ ସେଥିପାଇଁ ଗୋଟେ ଇନ୍ସପିରେସନ୍, ପ୍ରେରଣା ବି କହିବି ଯେ ମୁଁ ଜାଣିପାରେ ଯେ ଏଇଟା ସିନ୍ଟା ଭଲ ଲାଗିବ, ଏଇ ଡାଇଲଗ୍ଟା ଭଲ ଲାଗିବନି, ସେ କ୍ଲିୟରଲି କହିଦିଏ। ତେଣୁ ମୁଁ ସଂଶୋଧନ କରିଦିଏ। ତେଣୁ ସିନେମାରେ ବି ସେ ଭାଗିଦାର ନା। ଆକ୍ଚୁଆଲି ମୁଁ ସେ ହିରୋ ହିରୋଇନ୍ ସଂଜ୍ଞାଟା ଭୁଲ ବୋଲି ଭାବେ। ଆକ୍ଚୁଆଲି ମୋର ଫିଲ୍ମର ହିରୋ ମୁଁ ନୁହଁ, ମୋ ଫିଲ୍ମର କଣ୍ଟେଣ୍ଟ ହେଉଛି ହିରୋ। ମୋର କଣ୍ଟେଣ୍ଟ ହିରୋ, ମୋର କାହାଣୀଟା ହିରୋ। ସତ କଥା କହିଦେଉଛି, ତା ଦେହରେ ମୁଁ ଟୋକା ନୁହଁ, ମ ତିନିଟା ଝିଅର ବାପା। ମଜା କଥା ହେଉଛି, ଯାହାଙ୍କୁ ଓଡ଼ିଶାରେ ଆମେ ଗୋଟେ ଡ୍ରାମା ମାଷ୍ଟର ବୋଲି କହୁ, ଚଣ୍ଡୀ ପରିଜା, ସିଏ ହଁ ସେ ଡାଇରେକ୍ଟର ଅଛନ୍ତି। ତ ମୁଁ କ'ଣ କଲି, ଚାଲାକ ପଡ଼ିକିରି ମୁଁ ଆଗେ ତାଙ୍କ ମାଆଙ୍କୁ ଧରିଦେଲି। ତାଙ୍କ ମାଆଙ୍କୁ ମୁଁ ମାନେ ଟେହିଲି। ମୁଁ କହିଲି, ଦେଖନ୍ତୁ, ଇଏ ଗୋଟେ ଆପଣଙ୍କ ଝିଅର କ୍ୟାରିୟରର ଗୋଟେ ଭଲ ସିନେମା ହେବ, ଆପଣ ଟିକେ କୁହନ୍ତୁ ତା ହାତରୁ ମୋବାଇଲଟା ଟିକେ ଯେତେ ଆପଣ କମ୍ ରଖିବେ, ନେଇଯିବେ। ତ ସେଇଠୁ ମୁଁ ଦେଖିଲି ତାଙ୍କ ମାଆ ବହୁତ ହେଲ୍ପ କଲେ, ମାନେ ତାଙ୍କ ମାଆ ବହୁତ ହେଲ୍ପ କଲେ। ସେ କହିଲେ ବାରମ୍ବାର, ହରି ଭାଇଙ୍କ ପାଖରେ ବସ, ହରି ଭାଇ ଯାହା କହୁଛନ୍ତି ଶୁଣୁ, ହରି ଭାଇ ଯେମିତି କହୁଛନ୍ତି ସେମିତି କର। ତ ମୁଁ ବି ଦେଖିଲି, ମୁଁ ଯେତେବେଳେ ତାକୁ ମଡୁଲେଟ୍ କରିକି କହେ ଯେ ଏମିତି କର, ସେମିତି କର, ଚେଞ୍ଜ କରିବା ଦରକାର, ଆରାମସେ ସେ ଶୁଣିକିରି କରୁଥିଲା। ଏବଂ ଗୋଟେ ଆକ୍ଟ୍ରେସ୍ ଭିତରେ, ଗୋଟେ ଆକ୍ଟର ଭିତରେ ଏଇ ଗୁଣ ରହିବା ଦରକାର। ଆଉ ସେ ଆଉ ଦୁଇ ଜଣଙ୍କର ଆମର କେମିଷ୍ଟ୍ରି ଆପଣ ଦେଖିବେ ଅତି ସୁନ୍ଦର ଭାବରେ ହେଇପାରିଛି ଭଲ, ସେଇଥିପାଇଁ ଯେ ସେ ସବୁ ଜିନିଷ ଧ୍ୟାନ ସେ କରିଛି ଏବଂ ଭଲସେ କରିଛି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଧୋରେ ବାୟା ଧୋ, କାହିଁକି ଏଇ କଥାଟା ମୁଁ କହିଲି? କାହିଁକିନା ବହୁତ ଜଲ୍ଦି ଏଇ ସିନେମାଟି ଆପଣ ସିନେମା ହଲ୍ରେ ଆସିବେ ଆଉ ଦେଖିବେ। ଦେଖିଲା ପରେ ଆପଣଙ୍କ ରିଭ୍ୟୁ ତ ଆମେ ନେବୁ, କିନ୍ତୁ ସେଇ ସିନେମା ବିଷୟରେ ଟିକେ ଅଧିକ କଥା ହେବା। ଆମ ସହିତ ଅଛନ୍ତି କମେଡ଼ିଆନ୍ ଆଉ ଅଭିନେତା, ଯାହାଙ୍କ ଅଭିନେତା ଅଭିନୟ ହଉ କି କମେଡ଼ି, ଆପଣ କମେଡ଼ିରେ ତ ବହୁତ ସାରା ହସିଛନ୍ତି, ଅଭିନୟକୁ ବି ବହୁତ ତାରିଫ କରିଛନ୍ତି, ହରିହର ମହାପାତ୍ର। ହରି ଭାଇ ଆପଣଙ୍କର ଫେଭରେଟ୍, ଆପଣ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଯିଏ ଆସିଲେ ଆପଣଙ୍କର ତାଳି ଆଉ ହସରେ ମାନେ ରହେନି। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭି।
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ, ନମସ୍କାର। ପ୍ରତିଦିନ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ତମକୁ ବି ନମସ୍କାର। ଆଉ ହେଉଛି, ଆଚ୍ଛା ଠିକ୍ ଅଛି, ଭାଇ ବୋଲି ଡାକୁଛ ଯେତେବେଳେ ମାନେ।
ଆଚ୍ଛା, ଠିକ୍ ଅଛି, ଭାଇ ଡାକିବେନି?
ନାଇଁ ଭାଇ, କାରଣ ଆକ୍ଚୁଆଲି ଏତେ ସୁନ୍ଦରୀ ଝିଅଟି ପାଖରେ ଯେତେବେଳେ ବସିଥିବ, ସେ ଭାଇ ଡାକିଦେଲେ ପୁରୁଷକୁ କଷ୍ଟ ହୁଏ। ତେଣୁ ମୋତେ ବହୁତ କଷ୍ଟ ହେଇଛି।
ଆଚ୍ଛା ହରି।
ହାଏ।
ଧୋରେ ବାୟା ଧୋ ଗୋଟେ ବଢ଼ିଆ କନସେପ୍ଟକୁ ନେଇକି ଆସିଛନ୍ତି ଆପଣ ପରଦା ଉପରକୁ। ବହୁତ ଜଲ୍ଦି ଆସିବେ, ଡିସେମ୍ବର 30ରେ ରିଲିଜ୍ ହେଉଛି ସିନେମାଟି। ବହୁତ ଯେମିତିକି ଦର୍ଶକମାନେ ଆଜିକାଲି କଣ୍ଟେଣ୍ଟ ଖୋଜୁଛନ୍ତି। ଦମନକୁ ଆମେ ଦେଖିବା, ମାଇଲି ଖୁଣ୍ଟ ଏବେ ସାଜିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତାପରେ ପ୍ରତୀକ୍ଷା ପରକୁ ପର ଲାଗିଗଲାଣି। ସେମିତି ଧୋରେ ବାୟା ଧୋକୁ ନେଇକି କ'ଣ କହିବେ ଦର୍ଶକମାନଙ୍କୁ? କ'ଣ ଅଛି ସେଥିରେ ଯେଉଁଟାକି ଦର୍ଶକମାନଙ୍କୁ ହଲ୍ ଭିତରେ ବାନ୍ଧିକି ରଖିବ?
ପ୍ରଥମତଃ ହେଉଛି, ପ୍ରତିଦିନ ଦେଖୁଥିବା ଟିଭିମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ଚ୍ୟାନେଲକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, କାରଣ ଯେତେ ଆମର ଚ୍ୟାନେଲ୍ ଅଛନ୍ତି, ୱେବ୍ ଚ୍ୟାନେଲ୍, ସମସ୍ତଙ୍କ ଭିତରେ ଇଏ ଗୋଟେ ଆପଣଙ୍କ ହୃଦୟରେ ସ୍ଥାନ ରଖିଛି। ଏବଂ ଆଉ ଗୋଟେ କଥା, ଯେଉଁ ଡିସେମ୍ବର 30ରେ, ଆକ୍ଚୁଆଲି ଆମେ ଡିସେମ୍ବର ଏଣ୍ଡରେ କି ଜାନୁଆରୀ ଫାଷ୍ଟ ପାଖାପାଖିରେ ଆସୁଛି। ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରନ୍ତି, ଆମେ ନେକ୍ସଟ ଟାଇମ୍ ଘୋଷଣା କରିବା। ଓକେ।
ସେଟା ସରପ୍ରାଇଜ୍।
ସରପ୍ରାଇଜ୍। ରିଗାର୍ଡ଼ିଂ ଧୋରେ ବାୟା ଧୋ, ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମ କରିଥିଲି ରୁମକୁ ଜମାନା, ଏବଂ ଦର୍ଶକଙ୍କ ଆଶାତୀତ ଭଲ ପାଇବା ମୋତେ ମିଳିଥିଲା, ସମର୍ଥନ ମିଳିଥିଲା। ଏବଂ ବହୁତ ଲୋକ ମୋତେ କହନ୍ତି ଯେ ହରି ଭାଇ, ରୁମକୁ ଜମାନା ଭଳିଆ ପିକ୍ଚର କାହିଁକି କରୁନାହାନ୍ତି? ତେଣୁ ମୁଁ କହିଲି, ଆରେ ଏମିତି କନସେପ୍ଟ ତ ଲୋକଙ୍କୁ ଭଲ ଲାଗୁଛି। ତାପରେ ଦ୍ୱିତୀୟରେ ମୁଁ ଦର୍ଶକଙ୍କୁ ସାଧୁବାଦ ଜଣାଉଛି, ନମସ୍କାର କରୁଛି ଯେ ସେମାନେ ମୌଳିକ ଓଡ଼ିଆ କାହାଣୀ କଣ୍ଟେଣ୍ଟକୁ ସେମାନେ ପସନ୍ଦ କରିଛନ୍ତି, ଯାହାର ଉଦାହରଣ ଆପଣ ଦୁଇଟା ସିନେମା ନାଁ ଦେଲେ। ତେଣୁ ସେମିତି ଆମେ ପୂର୍ଣ୍ଣ ପ୍ରସ୍ତୁତି ହେଇକିରି ଅଛୁ। ଧୋରେ ବାୟା ଧୋ ଗୋଟେ ପୁରା ମୌଳିକ ଓଡ଼ିଆ, ନିଚ୍ଛକ ଓଡ଼ିଆ ଘରର କାହାଣୀ ଏବଂ ଯେହେତୁ ରୁମକୁ ଯିବାନ ଆପଣ ଦେଖିଛନ୍ତି, ସେମିତି ଏକ ସମ୍ବେଦନଶୀଳ କାହାଣୀ ବୋଲି କହିବି। ସମସ୍ତେ ପରିବାର ଏକାଠି ବସିକି ଦେଖିପାରିବେ, ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଆ ଘରର କାହାଣୀ, ମାଟି, ପାଣି, ପବନ, ବାସ୍ନା ସବୁଥିରେ ଭରି ଅଛି ସେ ସିନେମାଟି। ଏବଂ ଆଶା କରିଛୁ ସେମିତି ଏକ ଭଲ ସିନେମା ଦେବା ପାଇଁ ଚେଷ୍ଟା କରିଛୁ। ବର୍ତ୍ତମାନ ଆମକୁ ତ ଭଲ ଲାଗୁଛି, ଆମେମାନେ ଯେଉଁମାନେ ତିଆରି କରିଛୁ, ଏବଂ ଆଶା ଦର୍ଶକକୁ ଭଲ ଲାଗିବ। ଏବଂ ଧୋରେ ବାୟା ଧୋ, ଏ ଟାଇଟଲ୍ ଆପଣ ଜାଣିପାରୁଥିବେ, ଟାଇଟଲ୍ ଜାଣିପାରୁଥିବେ ନିଛକ ଓଡ଼ିଆ ଘରର କାହାଣୀ। ତ ତା ଭିତରେ ଆମେ ସବୁ ଜିନିଷ ଓଡ଼ିଆ ଲୋକ ଯାହା ଖୋଜନ୍ତି ସିନେମାରୁ, ଯାହା ଖୋଜନ୍ତି, ମାନେ ନବରସ, ନଅଟା ରସ ଭିତରେ ଲୋକ ଖୋଜନ୍ତି ନା, କାନ୍ଦୁଥିବେ, ହସୁଥିବେ, ଖେଳୁଥିବେ, କମେଡ଼ି ସବୁ ତା ଭିତରେ ଅଛି। ଲୋକ ଏନ୍ଜୟ କରିବେ, ମୋର ଆଶା ଅଛି।
ଆଚ୍ଛା, ଆପଣ ଏଥିରେ ମାନେ କେଉଁ ଲୁକ୍ସରେ ନଜର ଆସିବେ? As a hero, as a lead ନା କମେଡ଼ିଆନ୍? କମେଡ଼ି ଗୋଟେ ହିରୋ ହେଇକିରି କମେଡ଼ି କରିଛନ୍ତି ନା କେମିତି କ'ଣ ଲୁକ୍ସରେ ଆସିବେ?
ଆକ୍ଚୁଆଲି ମୁଁ ସେ ହିରୋ ହିରୋଇନ୍ ସଂଜ୍ଞାଟା ଭୁଲ ବୋଲି ଭାବେ। ଆକ୍ଚୁଆଲି ମୋର ଫିଲ୍ମର ହିରୋ ମୁଁ ନୁହଁ, ମୋ ଫିଲ୍ମର କଣ୍ଟେଣ୍ଟ ହେଉଛି ହିରୋ। ମୋର କଣ୍ଟେଣ୍ଟ ହିରୋ, ମୋର କାହାଣୀଟା ହିରୋ। ଯେମିତି ଆପଣ ଅନ୍ୟ ସିନେମା ଯେଉଁ ଦମନ ହେଉ କିମ୍ବା ଅନ୍ୟ ସିନେମା ଦେଖିଲେ ଯେଉଁ ତା ଦେହରେ କାହାଣୀ ହିରୋ, ସେମିତି ମୋର କାହାଣୀ ହିରୋ, ମୁଁ ହିରୋ ନୁହେଁ ଆଜ୍ଞା। ହଁ, ଠିକ୍ ଅଛି, ଗୋଟେ ମୁଖ୍ୟ ଚରିତ୍ରରେ ମୁଁ ଅଭିନୟ କରୁଛି ଏବଂ ସତ କଥା କହିଦେଉଛି, ତା ଦେହରେ ମୁଁ ଟୋକା ନୁହଁ ମ, ତିନିଟା ଝିଅର ବାପା।
କିନ୍ତୁ ଭାଇ ମୋତେ ପୋଷ୍ଟରଟେ ଦେଖାଉଥିଲେ ଆଉ ସେଥିରେ ପୁରା ୟଙ୍ଗ ଲାଗୁଛନ୍ତି। ମୁଁ କହିଲି, ଭାଇ, କ'ଣ ଏତେ ୟଙ୍ଗ ଲାଗୁଛି, କ'ଣ ମୁଁ ବୁଢ଼ା ନା କ'ଣ? ନା ଭାଇ, ଏବେ ବି ୟଙ୍ଗ, ବହୁତ ହି ୟଙ୍ଗ ଲାଗୁଛନ୍ତି, ମାନେ ସ୍କୁଲ କଲେଜର ଛୁଆ ଭଳିଆ ଲାଗୁଛନ୍ତି।
ଆକ୍ଚୁଆଲି ସେମିତି ଯଦି ଦେଖିବାକୁ ପଡ଼ିବ, ତମଠାରୁ ବର୍ଷେ କମ୍ ମୋର ବୟସ। ତ ନାଇଁ, ଶୁଣ, ଗୋଟେ କଳାକାର ସିଏ ଆପଣ 60 ବର୍ଷରେ ବି ଯଦି 22 ବର୍ଷ ଟୋକା ରୋଲ୍ କରିଦେଲା, ସେ ହିଁ ବାସ୍ତବ କଳାକାର। ଏବଂ 22 ବର୍ଷ ଟୋକା ଯଦି 60 ବର୍ଷ ବୁଢ଼ା ରୋଲ୍ କରିଦେଲା, ସେ ହିଁ ବାସ୍ତବ କଳାକାର, ରିଏଲ୍ ଆକ୍ଟର। ତେଣୁ ମୁଁ ଚେଷ୍ଟା କରିଛି ସେମିତି ଗୋଟେ ତିନିଟା ଝିଅର ବାପ ଏବଂ ମୋ ସାଙ୍ଗରେ ଯେଉଁ ସବୁ ଅଛନ୍ତି ଆର୍ଟିଷ୍ଟ, ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଲାଇକ୍ ଦିବ୍ୟା, ଆପଣ ବାବୁସାନଙ୍କ ସାଙ୍ଗରେ ତାଙ୍କୁ ସୁନ୍ଦରଗଡ଼ ସଲମାନ ଖାନରେ ଦେଖିଥିଲେ, ଗ୍ଲାମରିୟସ୍ ରୋଲ୍, ସର୍ଟ ପ୍ୟାଣ୍ଟ ପିନ୍ଧି, ହଟ୍ ପ୍ୟାଣ୍ଟ ପିନ୍ଧି। ତ ଏଥିରେ ଏତେ ସୁନ୍ଦର ଭାବରେ ସେ ଗାଉଁଲି ଶାଢ଼ୀ ପିନ୍ଧି, ସିନ୍ଦୁର ପିନ୍ଧି, ୱାହ, ଏତେ ଲୁକ୍ସ ଏବଂ ଟ୍ୟାଲେଣ୍ଟକୁ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି, ଏତେ ସୁନ୍ଦର ଅଭିନୟ କରୁଛନ୍ତି। ଏବଂ ଟୋଟାଲ୍ ଟିମ୍, ୟା ଦେହରେ ସାତ୍ୟକୀ ମିଶ୍ର ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ବବି ମିଶ୍ର ଗୋଟେ ଭାଇଟାଲ ରୋଲ୍ରେ ଅଛନ୍ତି, ବ୍ରଜ ସିଂ, ଲୀନା, ବହୁତ ଆର୍ଟିଷ୍ଟ ଅଛନ୍ତି। ତେଣୁ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଏବଂ ମଜା କଥା ହେଉଛି, ଯାହାଙ୍କୁ ଓଡ଼ିଶାରେ ଆମେ ଗୋଟେ ଡ୍ରାମା ମାଷ୍ଟର ବୋଲି କହୁ, ଚଣ୍ଡୀ ପରିଜା, ସିଏ ହଁ ସେ ଡାଇରେକ୍ଟର ଅଛନ୍ତି ଏବଂ ଓଡ଼ିଶାର ନମ୍ବର ୱାନ୍ ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ସାର୍ ୟାକୁ ପ୍ରଯୋଜନା କରିଛନ୍ତି। ତେଣୁ ସମସ୍ତେ ଗୋଟେ ଭଲ ଭଲ ଟିମ୍, ପୁରା ଭଲ ହାଉସ୍, ଭଲ ଡାଇରେକ୍ଟର, ଭଲ ଆକ୍ଟର, ଏମାନଙ୍କୁ ନେଇକି କରାଯାଇଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ ବି ଦେଇଛନ୍ତି। ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଭଲ ଲାଗିବ ଲୋକଙ୍କୁ।
ଯେମିତିକି କୁହନ୍ତି କି କପି ଆଉ ପେଷ୍ଟ, ସେଇ ଜମାନା ତ ଆମେ ଦମନ ଠାରୁ ସମସ୍ତେ ପ୍ରାୟତଃ ଆମ ଓଡ଼ିଆ ଦର୍ଶକମାନେ ଭୁଲି ଭୁଲି ଗଲେଣି। ସେମିତି ଏଥିରେ କିଛି ନାହିଁ ତ?
ଆକ୍ଚୁଆଲି
କହିଛନ୍ତି ଆପଣ ନିଛକ ଓଡ଼ିଆ କାହାଣୀ, ଦର୍ଶକମାନଙ୍କୁ ଭଲ ଲାଗିବ, କଣ୍ଟେଣ୍ଟ ଅଛି ତ।
ବଢ଼ିଆ କଥା କହିଲେ। ଯଦି କପିରେ, ଏଇଟା ଆପଣଙ୍କ ମୋ ଭିତରେ ଚ୍ୟାଲେଞ୍ଜ, ଯଦି କପିରେ ଗୋଟେ ସି ଅକ୍ଷର ଆପଣ ପାଇଲେ, ମୁଁ ଆପଣଙ୍କ ଗାଡ଼ି ଡ୍ରାଇଭର ହେବି। ହେଲା, କପି ନାହିଁ ଆଜ୍ଞା, ବିଲକୁଲ କପି ନାହିଁ, ପୁରା କପିର ସି ଅକ୍ଷର ନାହିଁ। ମୁଁ ନିଜେ କାହାଣୀଟି ଲେଖିଛି ଏବଂ କାହାଣୀଟି 2-4 ଦିନର ନୁହେଁ, ବର୍ଷ ବର୍ଷର ଗୋଟେ ମାନେ ଅଭିଜ୍ଞତା ଏବଂ ବର୍ଷ ବର୍ଷର ଲେଖିଲା ପରେ ମୁଁ ତାକୁ ଫାଇନାଲ୍ କରିଛି। ଏବଂ ଯେଉଁ କଥାଟି ନା, ଲୋକ ବର୍ତ୍ତମାନ କପି କାହାଣୀକି ଘୃଣା କଲେଣି ଏବଂ ବୟକଟ୍ ବି କଲେ, ତାର ନମୁନା ଆପଣ ଦେଖିଲେ। ସେଥିପାଇଁ ଲୋକ ସିନେମା, ଓଡ଼ିଆ ସିନେମା ଯେତେବେଳେ ଦେଖିଲେନି, ତାପରେ ଦମନ ଗୋଟେ ମୌଳିକ କାହାଣୀ, ଆମ ଓଡ଼ିଶାର କଥା, ଆମ ଓଡ଼ିଶାର ଗୋଟେ ଏଇ ଦମନ ଯଦି ଆଜି ରାଷ୍ଟ୍ରୀୟ ସ୍ତରରେ ନାଁ କଲାଣି, ଆମେ ଗର୍ବ କରିବା କଥା। ତେଣୁ ସେମିତି ମୌଳିକ କାହାଣୀ ମୁଁ ଏଥିରେ ଲେଖିଛି। ଟୋଟାଲ ଓଡ଼ିଆ ଘରର କଥା, ଓଡ଼ିଆ ମାଟି, ପାଣି, ପବନ, ବାସ୍ନାର କଥା, ଧୋରେ ବାୟା ଧୋ।
ଆପଣ ପ୍ରଥମ ସିନେମାରେ ଭୂମିକାଙ୍କୁ ନେଇଥିଲେ, ଆଉ ଏ ସିନେମାରେ ଆପଣ ନାଇଁ, ସେ ସିନେମାରେ ବି ଆପଣ ହିରୋ ହେଇଥିଲେ, ଭୂମିକା ଆପଣଙ୍କର ହିରୋଇନ୍ ହେଇଥିଲା, ଆଉ ଏଥିରେ ଦିବ୍ୟା ଅଛନ୍ତି ହିରୋଇନ୍, ଆଜ୍ ଏ ଆପଣ ଲିଡ଼୍ରେ ହିରୋ ଅଛନ୍ତି। ମାନେ ଭୂମିକା ଆଉ କାହିଁ କେଉଁ ହିରୋଇନ୍କୁ ନେଲେନି? ଭୂମିକା ଆଉ ଦିବ୍ୟା ମାନେ ଏତେ କ'ଣ, ମାନେ କେତେ ଇଏ?
ହଁ ଯେ ଭୂମିକା ସେଥିରେ ଆକ୍ଚୁଆଲି ରୁମକୁ ଜମାନାରେ କ'ଣ ଥିଲା ନା, ମୋର ହିରୋଇନ୍ ଥିଲା, ବଟ୍ ଭୂମିକା ଝିଅ ଥିଲା ଏବଂ କିନ୍ତୁ ଝିଅଟା ହିରୋଇନ୍ ଭଳିଆ ଥିଲା କାହାଣୀ କଣ୍ଟେଣ୍ଟ ଅନୁସାରେ। ତେଣୁ ଏଥିରେ ଆମେ ଦିବ୍ୟାକୁ ନେବାର କାରଣ, ମୁଁ ଯେତେବେଳେ କାହାଣୀଟି ଲେଖିଲି, ମୁଁ ଦେଖିଲି ଯେ ଏଇ କ୍ୟାରେକ୍ଟରକୁ ଜଷ୍ଟିସ୍ କିଏ ଦେବ। ତ ମୁଁ ତା ସାଙ୍ଗରେ କାମ ଆଗରୁ ନ କରିଥିଲେ ବି ମୁଁ ତା'ର ଅନ୍ୟ ସବୁ ଭିଡ଼ିଓ ଫୁଟେଜ୍ ଦେଖିଲି।
ତ ସେ ଯେହେତୁ ମୁଁ ଲେଖେ, ଚରିତ୍ରଟି କିଏ ଭଲସେ ନିଭେଇ ପାରିବ ସେଟାକୁ ଧ୍ୟାନ ଦେବା ଦରକାର। ଏବଂ ମୁଁ ଦେଖିଲି, ଅତି ଆଚମ୍ବିତ, ବହୁତ ଖୁସି ଲାଗିଲା ଯେ ଦିବ୍ୟାର ଆପଣ ଗୋଟେ ଅଲଗା ସେଟ୍ସ ଦେଖିବେ, କେତେ ସୁନ୍ଦର ଅଭିନୟ କରିଛି ଯେ ଅଭିନୟ ମୁଁ ଜାଣିନି ଯେ ଏତେ କମ୍ ବର୍ଷର ପିଲାଟା ଏତେ ଭଲ ଅଭିନୟ କରିପାରିବ। ଆପଣ ଦେଖିଲେ ଜାଣିବେ।
ଭାଇ, ଆପଣଙ୍କ ଝିଅ ବି ଏଇ ସିନେମାରେ ଆମେ ଦେଖିବାକୁ ପାଇବୁ କି ନାଇଁ, ସେଟା ରିଭିଲ୍ କରିବେନି ଆପଣ?
ନାଇଁ, ଇଏ ତ ମାନେ ମୋର ରକ୍ତ ବୀର୍ଯ୍ୟ, ଆଉ କୁଆଡ଼େ ସେ ଝିଅ ଭିତରେ ଅଛି, ରହିବ। ବଟ୍ ତାର ମୁଁ ଚାହେଁ ସେ ପାଠଶାଠ ପଢ଼ିକି ଟିକେ ଷ୍ଟେବୁଲ୍ ହଉ, ମଣିଷ ହଉ। ତଥାପି ମୋର ସବୁ କାମରେ ସେ କେଉଁଠି ମାନେ ଗୁଣ୍ଡୁଚି ଭଳିଆ ଟିକେ ଟିକେ ତାର ଲାଙ୍ଗୁଡ଼ ଝାଡ଼େ। ଏଥିରେ ସିଏ ମୋ ଝିଅର ଡବ୍ ଭଏସ୍ ଦେଇଛି, ମାନେ ଆକ୍ଟିଂ ଅନ୍ୟମାନେ କରିଛନ୍ତି, ବଟ୍ ଡବ୍ କରିଛି, ଭଏସ୍ ଡବ୍ କରିଛି। ମୋ ବଡ଼ ଝିଅର ଭଏସ୍ ଡବ୍ କରିଛି ମୋ ନିଜ ଝିଅ।
କେତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା। ମୁଁ ତ ଦେଖିଲି ଯେତେବେଳେ ପୁରା ପ୍ରଫେସନାଲି ଭଳିଆ ସିଏ ପୁରା ଡବିଂ ଥିଏଟରରେ ବସି କାନରେ ମାଇକ୍ ଇୟରଫୋନ୍ ଦେଇ ମାଇକ୍ ଦେଇ, ବାह, ବଢ଼ିଆ ଲାଗିଲା। ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି।
ଦେଲେ ମୁଁ ସେଇଟା ଆମ ଦର୍ଶକମାନଙ୍କୁ ଦେଖେଇବି। ଭାଇ, ଯେମିତିକି ସୁଟିଂ ସେଟ୍ କଥା ଟିକେ ଆମେ କଥା ହେବା। ସୁଟିଂ ସେଟ୍ରେ ମାନେ ଦିବ୍ୟା ଆମର ଚୁଲବୁଲି ହିରୋଇନ୍ଟିଏ, ତ ସୁଟିଂ ସେଟ୍ରେ ଯେତେବେଳେ ଭୁଲ ଭାଲ କରିଦିଅନ୍ତି, ଡାଇଲଗ୍ ବଗେରା କହିବାକୁ ଭୁଲ କରନ୍ତି, ଆପଣ ଗାଳି କରନ୍ତି ନା ମାନେ ଏ କ'ଣ ଗୋଟେ ଏମିତି କରୁଛ, ନା କମେଡ଼ିରେ ତାକୁ ନେଇଯାଆନ୍ତି?
ନାଇଁ, ମୋର ପ୍ରଥମେ ଡର ଥିଲା ଯେ ଗ୍ଲାମରିୟସ୍ ରୋଲ୍ କରୁଥିବା ଝିଅଟା କାଳେ ଚରିତ୍ରଟାକୁ ହଜମ କରିପାରିବ କି ନାହିଁ ଏବଂ କାଳେ କଥା ମାନିବ କି ନାହିଁ, କାରଣ ସିଏ ଗୋଟେ ଜେନେରେସନ୍ର ପିଲା। ତ ମୁଁ ଦେଖିଲି ତା ଭିତରେ ତାକୁ ଯେତେବେଳେ ପ୍ରଥମେ ଆମେ ପୁରୁଣା ଶାଢ଼ୀ ପିନ୍ଧିବାକୁ ଦେଲୁ, ହଁ, ପୁରୁଣା ଶାଢ଼ୀକି ଧୋଇକି ତାକୁ ପିନ୍ଧିବାକୁ ଦେଲୁ, ମୁଣ୍ଡରେ ବଡ଼ ସିନ୍ଦୁର ପିନ୍ଧିଲା ସିନ୍ଥିରେ, ସେ ଆନନ୍ଦରେ ସେ ଗେଟଅପ୍ଟି ନେଲା। ନେଲା ପରେ ମୁଁ ସେଠି ମେକଅପ୍ ହେଉଥାଏ, ମୁଁ ଗଲି, ମୁଁ ତାକୁ ସାବାସୀ ଦେଲି। ଓକେ, ତାପରେ ବି ଭୟ ଥିଲା ଯେତେବେଳେ ମୁଁ ଭାବିଲି ଯେ ଆରେ ସିଏ କାଳେ ଡାଇଲଗ୍ଟା ଯେମିତି ଆମେ ସିରିୟସ୍ ନେବୁ ସିଏ ନେବ କି ନାହିଁ। ତ ମୁଁ କ'ଣ କଲି, ଚାଲାକ ପଡ଼ିକିରି ମୁଁ ଆଗେ ତାଙ୍କ ମାଆଙ୍କୁ ଧରିଦେଲି। ତାଙ୍କ ମାଆଙ୍କୁ ମୁଁ ମାନେ ଟେହିଲି। ମୁଁ କହିଲି, ଦେଖନ୍ତୁ, ଇଏ ଗୋଟେ ଆପଣଙ୍କ ଝିଅର କ୍ୟାରିୟରର ଗୋଟେ ଭଲ ସିନେମା ହେବ, ଆପଣ ଟିକେ କୁହନ୍ତୁ ତା ହାତରୁ ମୋବାଇଲଟା ଟିକେ ଯେତେ ଆପଣ କମ୍ ରଖିବେ, ନେଇଯିବେ। ତ ସେଇଠୁ ମୁଁ ଦେଖିଲି ତାଙ୍କ ମାଆ ବହୁତ ହେଲ୍ପ କଲେ, ମାନେ ତାଙ୍କ ମାଆ ବହୁତ ହେଲ୍ପ କଲେ। ସେ କହିଲେ ବାରମ୍ବାର, ହରି ଭାଇଙ୍କ ପାଖରେ ବସ, ହରି ଭାଇ ଯାହା କହୁଛନ୍ତି ଶୁଣୁ, ହରି ଭାଇ ଯେମିତି କହୁଛନ୍ତି ସେମିତି କର। ତ ମୁଁ ବି ଦେଖିଲି, ମୁଁ ଯେତେବେଳେ ତାକୁ ମଡୁଲେଟ୍ କରିକି କହେ ଯେ ଏମିତି କର, ସେମିତି କର, ଚେଞ୍ଜ କରିବା ଦରକାର, ଆରାମସେ ସେ ଶୁଣିକିରି କରୁଥିଲା। ଏବଂ ଗୋଟେ ଆକ୍ଟ୍ରେସ୍ ଭିତରେ, ଗୋଟେ ଆକ୍ଟର ଭିତରେ ଏଇ ଗୁଣ ରହିବା ଦରକାର। ଆଉ ସେ ଆଉ ଦୁଇ ଜଣଙ୍କର ଆମର କେମିଷ୍ଟ୍ରି ଆପଣ ଦେଖିବେ ଅତି ସୁନ୍ଦର ଭାବରେ ହେଇପାରିଛି ଭଲ, ସେଇଥିପାଇଁ ଯେ ସେ ସବୁ ଜିନିଷ ଧ୍ୟାନ ସେ କରିଛି ଏବଂ ଭଲସେ କରିଛି।
ଯେମିତିକି ମାନେ ତା ମାନେ ଆମ ଦିବ୍ୟା ସୁଟିଂ ସେଟ୍ରେ ଅଧିକ ମୋବାଇଲ ୟୁଜ୍ କରୁଥିଲେ?
ନା ନା, ସେଟା ମୁଁ କହ ନା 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 ନା, ଦିବ୍ୟା ମୋବାଇଲ ୟୁଜ୍ କରୁଛି। ମୋବାଇଲଟା ତ ସମସ୍ତେ ୟୁଜ୍, 60 ବର୍ଷର ବୁଢ଼ା ତ ୟୁଜ୍ କରୁଛି, ସେ କଥା ନୁହେଁ। ମୋବାଇଲ ବହୁତ କମ୍ ୟୁଜ୍ କରିଛି ଏବଂ କ୍ୟାରେକ୍ଟର ଉପରେ ବହୁତ ଫୋକସ୍ କରିଛି ଦିବ୍ୟା।
ଭାଇ, ଆପଣ ରୁମକୁ ଝୁମାନା ପରେ ଆଉ ସିନେମା ଆଜ୍ ଏ ଲିଡ୍ ହିରୋ ହିସାବରେ ଆସୁନଥିଲେ। ଏଇଟା ଆପଣଙ୍କର ପୁଣି ଗୋଟେ ସେକେଣ୍ଡ ମୁଭି ଯେଉଁଟାକି ହିରୋ ହିସାବରେ ଆସିଛନ୍ତି। ତ ଏତେ ଗ୍ୟାପ୍ କ'ଣ ପାଇଁ? ଏଇ ଧୋରେ ବାୟା ଧୋର ଇଏଟାକୁ ଲେଖୁଥିଲେ କି କାହାଣୀଟିକୁ କେମିତି କ'ଣ କରିବେ, ଦର୍ଶକଙ୍କୁ ପୁଣି ସେତିକି ଛୁଇଁବ କି ନାହିଁ, କ'ଣ କହିବେ?
ଆକ୍ଚୁଆଲି ରୁମକୁ ଝୁମାନା ଏତେ ଲୋକଙ୍କ ଭିତରେ ଗୋଟେ ଛାତି ଭିତରେ ରହିଥିଲା ଆଉ ଏତେ ଭଲ ହେଇଯାଇଥିଲା, ତେଣୁ ମୋ ମନ ଭିତରେ ଗୋଟେ ଭୟ ବି ଥିବ ନା ଯେ ଆଇଦର ରୁମକୁ ଝୁମାନା ଷ୍ଟାଣ୍ଡାର୍ଡ଼ରେ ହେଉ, ନହେଲେ ତାର ଉପରେ ହେଉ, ତଳେ ନ ହେଉ। ଅବଶ୍ୟ ମଝିରେ ମୁଁ ଅନ୍ୟାନ୍ୟ ସେମିତି କମେଡ଼ି ସିନେମା ବହୁତ କରିଛି, କିନ୍ତୁ ତା ଭିତରେ ଗୋଟେ ହିରୋ ହେଇକରି ମୁଁ ଜି ସାର୍ଥକରେ ଗୋଟେ ଫିଲ୍ମ କରିଥିଲି, ମୋ ପଣତକାନି ନେତୁ, ବଟ୍ ହଲ୍ ସିନେମା କରିନଥିଲି। ଏବଂ ସେଥିପାଇଁ ଗୋଟେ ପୁରା ଦମଦାର ପୂର୍ଣ୍ଣ ପ୍ରସ୍ତୁତି ସହିତ ଆମେ କଲୁ, ଯେଉଁଟା ଧୋରେ ବାଏ ଧୋ, ଆପଣମାନେ ଦେଖିବେ।
ଧୋରେ ବାୟା ଧୋ କାହିଁକି ଦେଲେ? ତା ଟାଇଟେଲଟି ଧୋରେ ବାୟା ଧୋ କାହିଁକି ହେଲା? ନା ସେଇଟା ରିଭିଲ୍ କରିବେନି, ଆହୁରି ନେକ୍ସଟ ଫେଜ୍ରେ କଥା ହେଲେ। ଭାଇ ବହୁତ ସସ୍ପେନ୍ସ ରଖୁଛନ୍ତି।
ନାଇଁ, ଧୋରେ ଭାଇଆ ଧୋ ସେ ଦେଖନ୍ତୁ, ଆମେ ଓଡ଼ିଆ ସିନେମା କରୁଛେ ନା, ତ ଓଡ଼ିଆ ଘରରେ ଓଡ଼ିଆଙ୍କ ଭିତରେ ଏଇଟା ବହୁତ ଆରାମସେ ପଶିଯିବ, କାରଣ ତା ଛାତିରେ ଅଛି, ମୁହଁରେ ଅଛି। ତେଣୁ ସେଥିପାଇଁ ଆଉ ଦାଟୁ ସେମିତି ତ ନୁହେଁ, ଆମେ ତା ସାଙ୍ଗରେ କାହାଣୀ ସାଙ୍ଗରେ ଏଇ ଯେଉଁ ଟାଇଟଲଟା ସାମଞ୍ଜସ୍ୟ ଆମେ ଦେଖିଲୁ, ଆମକୁ ଠିକ୍ ଲାଗିଲା, ଧୋରେ ବାୟା ଧୋ ତ ନେଲୁ।
ଭାଇ, ରୁମକୁ ଝୁମାନାରେ ଆପଣ ସେମିତି ଗୋଟେ ସିରିୟସ୍ କ୍ୟାରେକ୍ଟରରେ ଆସିଲେ, ନୋ ଡାଉଟ୍ କି ଆପଣ ଅଲଗା ସିନେମାରେ ହେଉଛି, ମାନେ ଏଇଟା କ'ଣ ନିଜ ସିନେମା ବୋଲି ସିରିୟସ୍ରେ ଆସୁଛନ୍ତି କି ଅଲଗା ସିନେମାରେ ଆପଣଙ୍କୁ ଡାକୁଛନ୍ତି କମେଡ଼ିଆନ୍ ହିସାବରେ ବୋଲି ଆପଣ କମେଡ଼ି କରୁଛନ୍ତି? ଆମେ ତ ଜାଣିଛୁ ଆମ ହରି ଭାଇ ହେଉଛନ୍ତି କମେଡ଼ିଆନ୍, ନୋ ଡାଉଟ୍ ଆପଣ ସିରିୟସ୍ ବି ବହୁତ ଭଲ କରନ୍ତି, କାହିଁକିନା ଆପଣ ଯେଉଁ ଆପଣ ଅଭିନୟ ଶିକ୍ଷା କରିକିରି ଯେଉଁ ସଙ୍ଗୀତ ମହାବିଦ୍ୟାଳୟରୁ ଶିକ୍ଷା କରୁଥିଲେ, ତାପରେ ଆପଣ ହେଉଛି ଇଏ କରିଛନ୍ତି। କିନ୍ତୁ ଆମେ ଜାଣିଛୁ କି ଆମ ହରି ଭାଇ ହେଉଛନ୍ତି କମେଡ଼ିଆନ୍ ହିସାବରେ, କିନ୍ତୁ ଏଇଥିରେ ବି ସିନେମାରେ ଆପଣ ସିରିୟସ୍, ଏଇ ଧୋରେ ଭାଇଆ ଧୋରେ ବି କନସେପ୍ଟରୁ ଲାଗୁଛି ଯେତିକି ଆପଣ କହୁଥିଲେ ସିରିୟସ୍ କ୍ୟାରେକ୍ଟରରେ ଆପଣ ଆସିଛନ୍ତି ବୋଲି, କିନ୍ତୁ କାହିଁକି, ୱାଇ?
ଯେ ଯଦି କମ୍ପ୍ଲିଟ୍ ଆକ୍ଟର ଆପଣ ହେବେ ନା, ସ୍ୱୟଂ ସମ୍ପୂର୍ଣ୍ଣ ଅଭିନେତା, ଖାଲି କମେଡ଼ି କଲେ ଚଳିବନି, ଆପଣଙ୍କୁ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ, ତାହେଲେ ଜାଣିବେ ହଁ ଇଏ କମ୍ପ୍ଲିଟ୍ ଆକ୍ଟର ଅର୍ ଭର୍ସାଟାଇଲ୍ ଆକ୍ଟର ଯାହାକୁ ଆମେ କହୁଛେ। ସିଏ ଗୋଟେ ଲୋଭ। ଆଉ ଦ୍ୱିତୀୟରେ ମୁଁ ଯଦି ଜାଣିଛି ସିରିୟସ୍ କରିପାରିବି, ସୋ କାହିଁ କମେଡ଼ି କରୁଥିବି? ଆଉ କମେଡ଼ି କରି କରି ତ ମୋର ଥେୟା ଉଡ଼ିଗଲାଣି।
ଆଚ୍ଛା, ନାଇଁ, ଆମେ ଜାଣିଛୁ କି ଆପଣ ଗୋଟେ ମାନେ ବ୍ରାଣ୍ଡ କମେଡ଼ିଆନ।
ହଁ, ସେ ତ ମୁଁ ଦେଖନ୍ତୁ, ଠିକ୍ ଅଛି, ବ୍ରାଣ୍ଡେଡ଼ କମେଡ଼ିଆନ୍, ଲୋକଙ୍କର ଆକ୍ସେପ୍ଟାନ୍ସ ଅଛି, ଲୋକ ଭଲ ପାଆନ୍ତି, ବଟ୍ ଅନେକ ଛବି କଲି, ହିସାବ ନାହିଁ କମେଡ଼ିରେ। ଏବଂ କଲା ପରେ ମୁଁ ଯେତେବେଳେ ଭାବିଲି ଠିକ୍ ଅଛି, ଗୋଟେ କରିବା film as a main lead, ତ ମୋତେ ପସନ୍ଦ ହେଲା ନାହିଁ, ଠିକ୍ ଅଛି, ମୋର ଆର ଗୁଣଟା ବି ଲୋକଙ୍କୁ ଦେଖିବା ଦରକାର ଏବଂ ଦାଟୁ ମୁଁ ଭଲସେ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ଠାକୁରଙ୍କ ଦୟା, ଲୋକମାନଙ୍କ ଆଶୀର୍ବାଦ ହେଇଗଲା।
ତାହେଲେ ଭାଇ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଧୋରେ ବାୟା ଧୋରେ ଆମ ଦିବ୍ୟା ଅଛନ୍ତି, ମାନେ ଭେରି ରୋମାଣ୍ଟିକ୍ ହିରୋଇନ୍। ବାବୁସାନ ହରିକାଙ୍କ ସହିତ କେତେ ରୋମାନ୍ସ କରିଛନ୍ତି ତାର ଠିକ୍ ନାହିଁ, କିନ୍ତୁ ଆପଣଙ୍କ ସହିତ ଏଇ ସିନେମାରେ ରୋମାନ୍ସ କରିଛନ୍ତି ନା ନାହିଁ?
ତମେ ମୋତେ ଡିଭୋର୍ସ କରେଇଦେବ ଜଣାପଡ଼ୁଛି।
ଭାଉଜ ଆମର ଜାଣିଛନ୍ତି ନା ନାହିଁ ମ?
ଆଉ ସେଇ କଥା କହୁଛି, ମୁଁ ସେଇ ଆଡ଼କୁ ଆଇଲି। ମୁଁ ରୋମାନ୍ସ କ'ଣ କରିଛି, କେତେ କରିଛି, ଏଇଟା ଏଇଠି କହିବି, ଏଇଠି ଜାଣିବ ତ ଲୋକମାନେ ତ କ୍ଷମା ଦେଇଦେବେ, କିନ୍ତୁ ଘରୋଇ ଆମ ଘରମଣି କ'ଣ କରିବ ମୋର? ଓକେ, ନାଇଁ, ବଢ଼ିଆ, ଆକ୍ଚୁଆଲି ବହୁତ କୋଅପରେଟିଭ୍ ଆର୍ଟିଷ୍ଟ ଦିବ୍ୟା। ଏବଂ ନାଇଁ, ମୁଁ ସବୁ କ'ଣ ଯଦି କହିଦେବି ତାହେଲେ ଲୋକ ସିନେମା ଦେଖିବାକୁ କାହିଁ ଯିବେ ଆଉ?
ରୋମାନ୍ସ ଟିକେ କରିଛନ୍ତି ନା ନାହିଁ, ସେଟା ଟିକେ କୁହନ୍ତୁ।
ରୋମାନ୍ସ ଟିକେ ନାଇଁ, ବହୁତ କରିଛି। ନାଇଁ, ବଟ୍ ଏଇଟା ପା ରୋମାନ୍ସ କଲେ ପା ପ୍ରଡ୍ୟୁସର ଆମକୁ ପଇସା ଦେବ, ବୁଝିଲେ କି? ତେଣୁ ଯଦି ଆଉ ଧର ରୋମାଣ୍ଟିକ୍ ସିନ୍ ଲେଖା ହେଇଛି, ମୁଁ ଯଦି ହିରୋଇନ୍ ସାଙ୍ଗରେ ରୋମାଣ୍ଟିକ୍ ସିନ୍ ନ କରିବି, ପ୍ରଡ୍ୟୁସର ଡାଇରେକ୍ଟର ମୋତେ ପଇସା ଦେବେ? କହିବେ ହରି ଭାଇ ଫାଲତୁ ଆକ୍ଟର, କରିପାରୁନି କିଛି। ଅଛି, ଲୋକମାନେ ଦେଖିବେ, ସବୁ ଜିନିଷ ଅଛି। ମୁଁ ସେଥିପାଇଁ କହିଲି ନା ଯେ 9ଟା ରସର ଉପାଦାନ ଅଛି ଧୋରେ ବାୟା ଧୋ ଭିତରେ। ବସିକି ଆରାମସେ ସମସ୍ତେ ଏନ୍ଜୟ କରିପାରିବେ। ସବୁ ଲୋକଙ୍କ ପାଇଁ ସବୁ ରସର ଭରପୁର ମଜା ଅଛି।
ଆଚ୍ଛା, ଭାଉଜଙ୍କର କେତେ ଏଥିରେ ମାନେ ହାତ ଅଛି? ମାନେ ଭାଉଜ ଏ ସିନେମାକୁ ଲେଖି, ଯେତେବେଳେ ଆପଣ କାହାଣୀ ଲେଖୁଥିଲେ, କାହାଣୀ ତାହେଲେ ବନଉଥିଲେ, ଭାଉଜ ସେତେବେଳେ ଏସବୁ ମାନେ ଜାଣିଥିଲେ ନା ନାଇଁ ନା?
ଭାଉଜ ଯେତେବେଳେ ମା ଝିଅ ସେ ଶୋଇପଡ଼ନ୍ତି, ମୁଁ ମୋର ରାତି 11ଟା ବେଳେ ମୋର ରୁମ୍ ଖୋଲିକି ମୋ ଖାତା ଖୋଲେ, ମୁଁ ଲେଖିବା ଆରମ୍ଭ କରେ। ହେଲା, ଭାଉଜ ତା ଭିତରେ ମଝିରେ ମଝିରେ ଚେକ୍ କରିଦିଅନ୍ତି ଯେ କାଳେ ଆଉ କେଉଁ ଝିଅ ସାଙ୍ଗରେ ଗପାଗପି ହେଉଛି କି। କିନ୍ତୁ ଚୁପ୍ କରି ଦେଖିଦେଲେ ନା ସେ ପିଲାଟି ତାର ନିମଗ୍ନ ଅଛି, ପଳେଇ ଆସନ୍ତି। ଫିର୍ ବି ଆଉ ଗୋଟେ କଥା ହେଉଛି, ଭାଉଜ ହେଉଛି ମୋର କ'ଣ କହିଲ, ମାନେ ସମର୍ଥକ ବୋଲି କହିବିନି। ଯଦି ସିନ୍ଟା ତାକୁ ଖରାପ ଲାଗିଲା ନା, ସେ ମୁହଁରେ କହିଦେବ, ଏ ସିନ୍ ଭଲ ଲାଗୁନି, ଏ ସିନ୍ଟା ଭଲ ଲାଗୁଛି। ତେଣୁ ପ୍ରଥମ ଯେଉଁ ଘରେ ଗୋଟେ ମୁଁ ଦର୍ଶକ ପାଏ, ଟ୍ରାଡ଼ିସନାଲ୍ ଆଉ ଦର୍ଶକମାନେ ଯିଏ ଠିକ୍ ଓଡ଼ିଆ ସିନେମା ଦେଖିବା ଲୋକ, ତ ସେଥିପାଇଁ ଗୋଟେ ଇନ୍ସପିରେସନ୍, ପ୍ରେରଣା ବି କହିବି ଯେ ମୁଁ ଜାଣିପାରେ ଯେ ଏଇଟା ସିନ୍ଟା ଭଲ ଲାଗିବ, ଏଇ ଡାଇଲଗ୍ଟା ଭଲ ଲାଗିବନି, ସେ କ୍ଲିୟରଲି କହିଦିଏ। ତେଣୁ ମୁଁ ସଂଶୋଧନ କରିଦିଏ। ତେଣୁ ସିନେମାରେ ବି ସେ ଭାଗିଦାର ନା।
ମାନେ ଆପଣ ତାଙ୍କ ସ୍ୱାମୀ ହେବେ, ସ୍ୱାମୀଙ୍କ ସିନେମାଟି ଭଲ ହେଲେ, ଦର୍ଶକମାନେ ଭଲ ପାଇଲେ ତାଙ୍କର ବି ଗୋଟେ ଗର୍ବ। ଭାଇ, ଏଥିରେ ଆପଣ ସାତ୍ୱିକ ଭାଇନାଙ୍କୁ ବି ନେଇଛନ୍ତି। ସିଏ ବି ବହୁତ ମାନେ ସିରିଏଲ୍ କରୁଥିଲେ, ସିନେମା କରୁଥିଲେ, ବହୁତ ବ୍ୟବଧାନ ପରେ, ବହୁତ ଗ୍ୟାପ୍ ପରେ ଏଇ ସିନେମାରେ ଆସିଛନ୍ତି। ତ କେମିତି ମାନେ ଏତେ ପୁରୁଣା କଳାକାରଙ୍କୁ ନେଇକି, ପିଙ୍କି ପ୍ରଧାନ ବି ଆମର ଅଛନ୍ତି, ତ ଏମିତି ସବୁ କଳାକାରଙ୍କୁ ନେଇକି ପୁଣି ସେଇ ଯେଉଁ ପଛକୁ ଆପଣ ଫେରି ଯାଇଛନ୍ତି, ପୁଣି ଆଉଥରେ ସେଇ ଦର୍ଶକଙ୍କୁ ସେଇ ଯେଉଁ ତଡ଼କାଟା ଆଉଥରେ ମୋତେ ଲାଗୁଛି କି ମିଳିବ ବୋଲି।
ହଁ, ନିଶ୍ଚିତ ଭାବରେ ସାତ୍ୱିକ ମିଶ୍ର ଅନୁଭବୀ କଳାକାର ଏବଂ ବଡ଼ ଭଲ ଅଭିନୟ ବି କରନ୍ତି। ଏବଂ ଏଇ ଚରିତ୍ର ପାଇଁ ଆମେ ତାଙ୍କୁ ଯେତେବେଳେ ଫିଟ୍ କଲୁ ଯେ ଏଇ ଫିଟ୍ ହେବେ, ତ ତାଙ୍କୁ ଡକା ହେଲା ଏବଂ ଆରାମସେ ସେ ମୁଁ ଦେଖିଲି ସେଇ ମୋତେ ଖୁସି ଲାଗିଲା ଯେଉଁ ଟିମ୍ଟି ମୁଁ ପାଇଥିଲି ନା, ସମସ୍ତେ ପୁରା କ୍ୟାରେକ୍ଟର ଭିତରେ ହଜି ଯାଉଥିଲେ, ମଜା ଲାଗୁଥିଲା ଆକ୍ଟିଂ କରିବାକୁ। କାରଣ ମୁଁ ଯଦି ଆକ୍ଟିଂ କରିବି, ମୋ କୋ ଆକ୍ଟର ଆକ୍ଟ୍ରେସ୍ ଯଦି ନ କଲା, ସିନ୍ଟା ମାଡ଼ ଖାଇଯାଏ। ତେଣୁ ମୁଁ ଦେଖିଲି ସମସ୍ତେ ପୁରା ମନ ଧ୍ୟାନ ଦେଇକରି କରିଛନ୍ତି। ଆଉ ଚଣ୍ଡୀ ଭାଇ ହେଉଛନ୍ତି ରାଗି ଡାଇରେକ୍ଟର, ବୁଢ଼ା ସିଂହ, ସେ କାହାକୁ ଛାଡ଼ିବା ଲୋକ ନୁହଁ, ସେ କାହାକୁ ଛାଡ଼ିନାହିଁ। ମୋତେ ତ ଭାଷା ଭାଷା କରି ସେଟା ଶୋଧି ଦେଇଛି ଚଣ୍ଡୀ ଭାଇ। ତେଣୁ ସେଇଟା ବି ମଜା ଲାଗେ ଯେ କାମଟା ଆମର ଭଲ ହେଇଛି।
ଭାଇ, ଗୋଟେ କମେଡ଼ି ଶୁଣିବା, ସିନେମାର ନ ଶୁଣିବା, କିନ୍ତୁ ଗୋଟେ କମେଡ଼ି ଶୁଣିବା ନିଶ୍ଚିନ୍ତ, କାହିଁକିନା ହରି ଭାଇ ଆମର ଅଛନ୍ତି ମାନେ କମେଡ଼ି ନ ଶୁଣିଲେ ମୁଁ ଛାଡ଼ିବିନି।
ଉଫ୍, ଦେଖ, ମାନେ କମେଡ଼ିଆନ ମାନଙ୍କର ଇଏ ଦୁର୍ଦ୍ଦଶା, ତାଙ୍କୁ ଯଦି ଜାତିସଂଘରେ ଭାଷଣ ଦେବାକୁ ଡକାଯିବ, ସେଠି ବି ଲୋକ କହିବେ ଆଜ୍ଞା କମେଡ଼ି କରନ୍ତୁ। ମୁଁ ମୋ ସିନେମାକୁ ପ୍ରମୋଟ୍ କରୁଛି, ଦେଖ ମ୍ୟାଡ଼ାମ୍ କହିଲେ କମେଡ଼ି କର, ଓକେ, କମେଡ଼ି କରିଦେବା।
ମୁଁ ଗୋଟେ କଥା କହିବି, ଆପଣ ସିନେମାକୁ ପ୍ରମୋଟ୍ କରୁଛନ୍ତି, ମୁଁ ମୋ ଚ୍ୟାନେଲକୁ ପ୍ରମୋଟ୍ କରୁଛି।
ମୁଁ ତମକୁ ପ୍ରମୋଟ୍ କରିବାକୁ ଚାହୁଁଛି। ଆଚ୍ଛା, ସୁନ୍ଦରୀ ଗୋ ତୁମେ ଏଇ ସହରରେ, ସୁନ୍ଦରୀ ଗୋ ତୁମେ ଏଇ ସହରରେ ଜନମିଲ ଯେଉଁଦିନ, ଲକ୍ଷେ ସେକ୍ସି ରମ୍ଭା, ମେନକା, ଉର୍ବଶୀ ମରିଥିଲେ ସେଇଦିନ।
ବହୁତ ହି ବଢ଼ିଆ ଲାଗିଲା। ଆଚ୍ଛା ଭାଇ, ଧୋରେ ବେ ଧୋରେ ଏମିତି ସବୁ ତଡ଼କା ଦେଖିବାକୁ ମିଳିବ ନା ନାଇଁ ମ?
ଅଛି, କମେଡ଼ି ଅଛି, ହଁ, ସବୁ ଅଛି ତା ଭିତରେ। ସ୍ୱାମୀ
କମେଡ଼ି ଦେଖିବେ, କାନ୍ଦ ବି ଦେଖିବେ, ଭରପୁର, ମାନେ ପୁରା ଗାଉଁଲି ଠାରୁ ଆରମ୍ଭ କରି ସହରୀ ପର୍ଯ୍ୟନ୍ତ ସବୁ ଦେଖିବେ।
ସବୁ, ସତ କଥା। ଏ ଗୋଟେ ମିକ୍ସ ଅଛି, ଗାଁ କଥା ଅଛି, ସହର କଥା ଅଛି, ଯେମିତି କହିଲି କମେଡ଼ି ଅଛି, ଟ୍ରାଜେଡ଼ି ଅଛି। ଆମେ ଲୋକଙ୍କୁ ମନୋରଞ୍ଜନ ଦେବା ନା, ତ ଏଣ୍ଟରଟେନମେଣ୍ଟର ସବୁ ଉପାଦାନ ଖୁନ୍ଦି ଅଛି ଧୋରେ ବାୟା ଧୋରେ।
ତାହେଲେ ଆପଣମାନେ ବି ଆଉ ମାନେ ରିଲିଜ୍ ଡେଟ୍ଟା ଭାଇ ଏବେ ରିଭିଲ୍ କରୁନାହାନ୍ତି, ରିଭିଲ୍ କରିବେ ନିଶ୍ଚିନ୍ତ। ବହୁତ ହଁ, ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ବସିବୁ, ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ହରି ଭାଇଙ୍କର ହସରେ ହସନ୍ତୁ, କାନ୍ଦରେ କାନ୍ଦନ୍ତୁ, ଅଭିନୟରେ ମଜା ନିଅନ୍ତୁ। କିନ୍ତୁ ଭାଇ, ଗୋଟେ କଥା ଆମେ ଜାଣିବା, ଆପଣଙ୍କୁ ଜଣେ 5 କୋଟି ଟଙ୍କା ଦେବେ କପି ସିନେମା ବନେଇବା ପାଇଁ, ହଲିଉଡ଼ ହଉ, ଯେଉଁ ତେଲୁଗୁ ସିନେମାର ହଉ, ଆମର ଯେଉଁ ସବୁ ଟ୍ରେଣ୍ଡ ଚାଲିଛି କପି କଥା, ମୁଁ ଆପଣ ତ ମୋଠରୁ ମାନେ ଛାଡ଼ନ୍ତୁ, ଆଉ ମୁଁ କହୁନି। କିନ୍ତୁ ଆପଣ ଆଉ ଜଣେ ଦେବ ହେଉଛି 50 ଲକ୍ଷ ଟଙ୍କା ଦେବ ମୌଳିକ ସିନେମା, କଣ୍ଟେଣ୍ଟ ବାଲା ସିନେମା ବନେଇବା ପାଇଁ, ଆପଣ କେଉଁଟାକୁ ଆକ୍ସେପ୍ଟ କରିବେ ଆଉ କେମିତି ତାକୁ ବନେଇବେ, ସେଇଟା ଆମ ଦର୍ଶକଙ୍କ ସାମ୍ନାରେ ଟିକେ।
ଆକ୍ଚୁଆଲି ଆମେ ଓଡ଼ିଆ ନା, ଆମେ ଯେତେ ବର୍ଗର ଖାଉ, ପିଜା ଖାଉ, କଟଲେଟ୍ ଖାଉ, ଯାହା ବି ଖାଉ, ଯିଏ ବି ହଉ, ଆଇଏସ୍ ହଉ, ଓଏସ୍ ହଉ, ମନ୍ତ୍ରୀ ହଉ, ଅଧ୍ୟାପକ ହଉ, ଯାହା ହେଲେ ବି ପଖାଳଟା ଭିତରେ ବହୁତ ଇଚ୍ଛା ଥିବ ଖାଇବାକୁ। ଇଏ ହେଉଛି ଓଡ଼ିଆ ତ ଓଡ଼ିଆମିର କଥା ଏବଂ ଓଡ଼ିଆ ଭାଷାକୁ ଭଲ ପାଇବାର କଥା ବି ୟା ଭିତରେ ଅଛି। ଆମେ ଯେଉଁ ଓଡ଼ିଆ, ଆମେ ଓଡ଼ିଆ ନା, ଆମେ ଯେମିତି ହେଲେ ଆମର ଗ୍ରାସରୁଟ୍ଟାକୁ ଆମେ ଧରିକି ଜାବୁଡ଼ିକି ଥାଆନ୍ତି। ତେଣୁ ସେମିତି କଥା। ଆକ୍ଚୁଆଲି ମୁଁ କପି ଫରରେ ନୁହଁ, ହଁ, ମୁଁ କପି ଫିଲ୍ମ କରିଛି ବୋଲି ମନା କରୁନି, କିନ୍ତୁ ପେଟ ପାଟଣା।
କମେଡ଼ିଆନ୍ ହିସାବରେ ଆପଣ କରିଛନ୍ତି ବହୁତ କପି ସିନେମା, ମାନେ ମୁଁ ବି ମାନେ କହିବା କଥା ନୁହଁ, ଆମ ଓଡ଼ିଆ ସିନେମା ଯାହା ବି ହେଲେ ଆମେ ବି ଦେଖିଛୁ ନା।
ଯେଉଁ କଥା ଯାଇଛି ଯାଇଛି, ବଟ୍ କରାହେଇଛି ପେଟ ପାଟଣା ପାଇଁ, ଆମ ପ୍ରଫେସନ୍ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ମାର୍କ କରିଥିବେ, ଯେତେବେଳେ ରୁମକୁ ଝୁମାନା ବି କଲି, ସେତେବେଳେ ପ୍ରଯୋଜକ ଏବଂ କିଛି ଲୋକ କହିଲେ ଆମେ କପି ସିନେମା କରିବା, କିନ୍ତୁ ମୁଁ ପୁରା ମନା କରିଥିଲି। ମୁଁ ନିଜେ କାହାଣୀ ଶୁଣନ୍ତୁ ଆପଣ, ଯଦି ଭଲ ନ ଲାଗିବ ଆପଣ କରିବେ। ତ ତାପରେ ସେ ରାଜି ହେଇକି କରିଥିଲେ। ତ ସେମିତି ମୁଁ ତ ଚାହିଁଥିଲେ ପଟକିନି କପି ସିନେମା କରିପାରିଥାନ୍ତି, ତ ମୁଁ ଚାହିଁଲି ନାହିଁ, ଆମ ଓଡ଼ିଆରେ ତ କେତେ କାହାଣୀ ଅଛି, ଆମେ କାହିଁ ନ କରିବା? ତ ସେମିତି ଏକ ଭଲ କାହାଣୀ ତିଆରି କଲି ଏବଂ ସମୟ ଲାଗିଲା, ଠିକ୍ ଅଛି, ସମୟ ତ ଲାଗିବ, ଭଲ ଜିନିଷ କରିବା ପାଇଁ ତ ସମୟ ଲାଗେ, ସମୟ ଲାଗିବ, ଲାଗିଲା ଏବଂ ତା ପୂର୍ଣ୍ଣ ପ୍ରସ୍ତୁତି ଆମେ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଫାଷ୍ଟ ଏ ପାଖାପାଖି ରିଲିଜ୍ ଡେଟ୍ ଗୋଟେ ଖୋଜୁଛୁ, ଶୁଭ ଦିନ। ଆମେ ଆପଣଙ୍କୁ ଏଇ ପ୍ରତିଦିନ ମାଧ୍ୟମରେ ଜଣେଇବୁ ଆମ ତାରିଖଟା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ବିନୀତ ଅନୁରୋଧ, ସମସ୍ତ ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ଗୋଟେ ମୌଳିକ ଓଡ଼ିଆ କାହାଣୀ ଯାହା ଆପଣ ଖୋଜୁଥିଲେ, ସେମିତି ଏକ କାହାଣୀ ଆମେ ଭେଟି ଦେବାକୁ ଚାହୁଁଛୁ। ଧୋରେ ବାୟା ଧୋ ସିନେମା ଆପଣ ନିଶ୍ଚିତ ଭାବରେ ସିନେମା ହଲ୍ରେ ଯାଇକି ଦେଖିବେ।
ନିଶ୍ଚିତ, ସିନେମାଟି ସିନେମା ହଲ୍ରେ ରିଲିଜ୍ ହେଉଛି, ବହୁତ ଜଲ୍ଦି ଆପଣମାନେ ଯିବେ ଦେଖିବା ପାଇଁ, ତାର ରିଲିଜ୍ ଡେଟ୍ ଘୋଷଣା ହେବ। ମୁଁ ବି ଚାହୁଁଛି ଆପଣମାନେ ସମସ୍ତେ ଯାଆନ୍ତୁ ସିନେମା ହଲ୍ ଦେଖିବା ପାଇଁ ସିନେମାଟି, ମୁଁ ବି ଆପଣମାନଙ୍କର ରିଭ୍ୟୁ ନେବି। ରହୁଛି, ନମସ୍କାର।